ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବର୍ତ୍ତମାନ ସମୟରେ ସମସ୍ତ କଣ୍ଟ୍ରାକ୍ଟ ଟିଚର ଆସ୍ପିରାଣ୍ଟସମାନଙ୍କ ପାଇଁ ଗୋଟିଏ ବହୁତ ବଡ଼ ବ୍ୟାଡ୍ ନ୍ୟୁଜ୍ଟିଏ ଅଛି। ତ ବ୍ୟାଡ୍ ନ୍ୟୁଜ୍ ହେଲେ ମଧ୍ୟ ଯେଉଁଟା ସତ୍ୟ, ତାହା ଆପଣମାନଙ୍କ ସାମ୍ନାକୁ ଆଣିବା ଆମର କର୍ତ୍ତବ୍ୟ। ତେବେ ଆପଣଙ୍କର 20 ତାରିଖରେ ଯେଉଁ ହିୟରିଂ ଡେଟ୍ ଥିଲା, ତାହା ଫାଇନାଲି 23 ତାରିଖକୁ ଆପଣଙ୍କର ଡେଟ୍ ଏକ୍ସଟେଣ୍ଡ ହେଇଥିଲା। କିନ୍ତୁ ବର୍ତ୍ତମାନ ସମୟରେ due to renown of the ଆପଣଙ୍କର ଯାହାକି ପୂର୍ବରୁ ଯିଏ ଥିଲେ ପ୍ରେସିଡେଣ୍ଟ ଅଫ୍ ହାଇକୋର୍ଟ, ଅର୍ଥାତ୍ ଉଚ୍ଚ ନ୍ୟାୟାଳୟର ଯେଉଁ ପ୍ରେସିଡେଣ୍ଟ ଥିଲେ, ତ ସଭାପତିଙ୍କର ବର୍ତ୍ତମାନ ଯାହାକି ଦେହତ୍ୟାଗ ବା ତାଙ୍କର ଇହଲୀଳା ସମ୍ବରଣ ହେଇଛି। ଫଳସ୍ୱରୂପ ଆଜି 23 ତାରିଖରେ ଯେଉଁ ଆପଣଙ୍କର ଥିଲା ଡେଟ୍ ଆପଣଙ୍କର ହିୟରିଂର, ତାହା ଆପଣଙ୍କର ବର୍ତ୍ତମାନ ସମୟରେ ଏକ୍ସଟେଣ୍ଡ ହେଇଯାଇଛି। ତେବେ ସବୁଠାରୁ ବଡ଼ କଥା ଆମେ ଆଲୋଚନା କରିବା, ତାର PDF file ମଧ୍ୟ ମୋ ପାଖରେ ଅଛି, ମୁଁ ଆପଣମାନଙ୍କୁ ଦେଖେଇବି। କିନ୍ତୁ ନିଶ୍ଚିତ ରୂପରେ ଆମେ ସମସ୍ତେ ଜାଣିଛୁ ଯେ ମର୍ତ୍ତମଣ୍ଡଳେ ଦେହ ଧରି ଦେବତା ହଇଲେ ମରଇ। ତ ନିଶ୍ଚିତ ରୂପରେ ମୃତ୍ୟୁ ଅବସମ୍ଭାବୀ। ତାପରେ ବି ମାନ୍ୟବର ହାଇକୋର୍ଟର ଯିଏ ପୂର୍ବରୁ ଆପଣଙ୍କର ପ୍ରେସିଡେଣ୍ଟ ଥିଲେ, ତାଙ୍କର ମୃତ୍ୟୁ ଯେମିତି ତାଙ୍କର ଆତ୍ମା ସଦ୍ଗତି ହେଉ, ଆତ୍ମା ଯେମିତି ଭଗବାନଙ୍କ ନିକଟରେ ପହଞ୍ଚୁ, ତାହା ଆମେ ସମସ୍ତେ କାମ୍ୟ କରୁଛେ। ତେବେ ଇଏ ଥିଲା ସବୁଠାରୁ ବଡ଼ ଇନଫର୍ମେସନ୍। ତାଠାରୁ ସବୁଠାରୁ ବଡ଼ କଥା ଆପଣମାନଙ୍କୁ ମୁଁ କହିବା ପାଇଁ ଚାହୁଁଛି ଯେ ବର୍ତ୍ତମାନ ସମୟରେ ଯାହାକି ଆପଣଙ୍କର ହାଇକୋର୍ଟର ଯିଏ ପୂର୍ବରୁ ପ୍ରେସିଡେଣ୍ଟ ଥିଲେ, ତାଙ୍କର ମୃତ୍ୟୁ ହେତୁ ବା ତାଙ୍କର ଆପଣଙ୍କର ରେଷ୍ଟ ଇନ୍ ପିସ୍ ହେତୁ ଫାଇନାଲି ଆପଣଙ୍କର ଆଜିର ଯେଉଁ ହିୟରିଂ ଡେଟ୍ ଥିଲା କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟରେ, ତାହା ଫାଇନାଲି ପୁଣି ଥରେ ଡିଲେ ହେଇଛି ଏବଂ କୁହାଯାଉଛି 24 ତାରିଖ, ଅର୍ଥାତ୍ ଆସନ୍ତାକାଲିକୁ। ତେବେ ମୁଁ ଆପଣଙ୍କୁ PDF file ଦେଖେଇବି। ଆଜିର ଯେତେ ସାରା କେସ୍ ହିୟରିଂ ଥିଲା, ଫାଇନାଲି ସବୁ କେସ୍ ହିୟରିଂ ପୋଷ୍ଟପୋଣ୍ଡ କରିଦିଆଯାଇଛି। ଏଇଭଳି ଗୋଟେ ଇନଫର୍ମେସନ୍ ଆମ ପାଖରେ ଆସି ପହଞ୍ଚୁଛି। ମୋ ପାଖରେ PDF file ମଧ୍ୟ ଅଛି, ମୁଁ ଆପଣମାନଙ୍କୁ ଦେଖେଇଦେବି। ତେବେ ଗୋଟିଏ କଥା ଖାଲି କହିବି, ତାପରେ ଆମେ PDF file ମଧ୍ୟ ଡିଟେଲ୍ସରେ ଦେଖିବା। ଯଦି ଆପଣଙ୍କର 20 ତାରିଖରେ ପ୍ରଥମ ଯେଉଁ ହିୟରିଂ ଥିଲା, ଯଦି 20 ତାରିଖରେ କୌଣସି ପ୍ରକାର ଯଦି ଆପଣଙ୍କର ହିୟରିଂ ହେଇସାରିଥାନ୍ତା, ତାହେଲେ ଆଜି 23 ତାରିଖ ପର୍ଯ୍ୟନ୍ତ ଅପେକ୍ଷା କରିବା ପାଇଁ ପଡ଼ିନଥାନ୍ତା। 23 ତାରିଖରେ ହିୟରିଂ ହେଲାନି, ବିଭିନ୍ନ ପ୍ରକାର ସମସ୍ୟା, 24 ତାରିଖ ଅର୍ଥାତ୍ ଆସନ୍ତାକାଲିକୁ ପୁଣି ଥରେ ଡେଟ୍ ପୋଷ୍ଟପୋଣ୍ଡ କରାଗଲା, ଯାହାକି ମୋ ପାଖରେ କ୍ଲିୟର ଇନଫର୍ମେସନ୍ ଅଛି। ତେବେ ଆସନ୍ତାକାଲି ଯଦି କିଛି ପ୍ରୋବ୍ଲେମ୍ ହେଉଛି, ପୁଣି ଜୁଲାଇ 4 ତାରିଖରେ ଆପଣଙ୍କର ଗୋଟିଏ କେସ୍ ହିୟରିଂ ଅଛି। ୟା ମଧ୍ୟରେ ବହୁତ ସାରା କେସ୍ ମର୍ଜ ମଧ୍ୟ ହେଇଛି। ତେବେ ଯେଉଁମାନେ ବି ଡିଜର୍ଭିଂ କ୍ୟାଣ୍ଡିଡେଟ୍ ଅଛନ୍ତି ବା ଆସ୍ପିରେଣ୍ଟ ଅଛନ୍ତି, ନିଶ୍ଚିତ ରୂପରେ ସେମାନେ ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତେଣୁ ନିଶ୍ଚିତ ରୂପରେ ଯଥାଶୀଘ୍ର ସମ୍ଭବ ଯଦି ଏଇ ଯେଉଁ ସେକେଣ୍ଡ ଫେଜ୍ର କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟ ଯଦି ଠିକ୍ସେ ଆପଣଙ୍କର ହେଇଯାଉଛି ବା ପିଲାମାନେ ଯଦି ଇନ୍ ଟାଇମ୍ ଯଦି ସେମାନେ ଜଏନିଂ ଲେଟର ପାଇଯାଉଛନ୍ତି, it is best for ନିଶ୍ଚିତ ରୂପରେ ଆପଣଙ୍କର ଥାର୍ଡ଼ ଫେଜ୍ କଣ୍ଟ୍ରାକ୍ଟ ଟିଚର recruitment ପାଇଁ ଗୋଟିଏ ବାଟ ଫିଟିବ ଏବଂ third phase contract teacher recruitment ମଧ୍ୟ ଆସିବ। ତେବେ ଦେଖନ୍ତୁ, ମାନ୍ୟବର ହାଇକୋର୍ଟ ବା ଉଚ୍ଚ ନ୍ୟାୟାଳୟର ଡିସିସନକୁ ଆମେ କେହି ବି ଯାହାକି ଆମେ ମନା କରିପାରିବା ନାହିଁ ବା ଆମେ ସମସ୍ତେ ତାଙ୍କର ନିଷ୍ପତ୍ତିକୁ ବା ରାୟକୁ ନିଶ୍ଚିତ ରୂପରେ ଆମେ ସମ୍ମାନ ଜଣାଇବା। It is our first and foremost duty to always support, to always obey to High Court or justice of ଯାହାକି ଆପଣଙ୍କର ରହୁଛନ୍ତି Chief Justice of High Court or Supreme Court or whatever may be. It means ଆପଣଙ୍କର ଜୁଡ଼ିସିଆଲ ସିଷ୍ଟମର ସମସ୍ତ ନ୍ୟାୟପାଳିକାକୁ ଆମେ ଯାହାକି ସମ୍ମାନ ଦେବା ଆମର କର୍ତ୍ତବ୍ୟ ଅଟେ। ତେବେ ସବୁଠାରୁ ବଡ଼ କଥା, ଆପଣଙ୍କର ଯଦି ଆଜି ହିୟରିଂ ନ ହେଉଛି, ଯଦି ଆସନ୍ତାକାଲି ହେଉଛି, ପୁଣି ଆସନ୍ତାକାଲି ଯଦି ଡିଲେ ହେଉଛି, ତାହେଲେ ପୁରା ଫାଇନାଲି ଆପଣଙ୍କୁ ଅପେକ୍ଷା କରିବା ପାଇଁ ପଡ଼ିବ ଜୁଲାଇ 4 ତାରିଖ ପର୍ଯ୍ୟନ୍ତ। ଏବଂ ଜୁଲାଇ 4 ତାରିଖରେ ଯଦି ହିୟରିଂ ନ ହେଉଛି, ତାହେଲେ ଆପଣ ଭାବି ନିଅନ୍ତୁ ଯେ ଫାଇନାଲି ଆପଣଙ୍କର ବହୁତ ମାତ୍ରାରେ ଡିଲେ ହେବ କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟ, କିନ୍ତୁ କ୍ୟାନସେଲ୍ ବିଲକୁଲ ବି ହେବନି। ଯେମିତି ଆପଣଙ୍କର ଷ୍ଟେ ହେଇ ହେଇ ଚାଲିଛି ବା ଯେମିତି ଆପଣଙ୍କର ଅନିର୍ଦ୍ଦିଷ୍ଟତା ମଧ୍ୟରେ ଗୋଟେ ରହୁଛି ଆପଣଙ୍କର ଶୁଣାଣି ଯେ ଆଜି କାଲି ଆଜି କାଲି ଏମିତି ହେଇ ଚାଲିଛି, ବାସ୍ତବରେ ଯଦି ଏମିତି ହୁଏ, ତାହେଲେ third phase contract teacher recruitment ମଧ୍ୟ ନିଶ୍ଚିହ୍ନ ହେବାର ସମ୍ଭାବନା ଅଛି। କାରଣ ଆପଣମାନେ ସମସ୍ତେ ଜାଣନ୍ତି ଯେ ଯେତେ ପର୍ଯ୍ୟନ୍ତ ଗୋଟିଏ ରିକ୍ରୁଟମେଣ୍ଟ ପ୍ରୋସେସ୍ ଚାଲିଥାଏ ଏବଂ ସେଇ ରିକ୍ରୁଟମେଣ୍ଟ ପ୍ରୋସେସ୍ ଯେତେ ପର୍ଯ୍ୟନ୍ତ ଶେଷ ନ ହୋଇଛି, ସେତେ ପର୍ଯ୍ୟନ୍ତ ଅନଡାଉଟଲି ଆଉ ଗୋଟିଏ ରିକ୍ରୁଟମେଣ୍ଟ ପ୍ରୋସେସ୍ କେବେ ବି ଆରମ୍ଭ ହେବ ନାହିଁ। It means simple ଭାବରେ ଆମେ କହିପାରିବା ଯେ ଯେତେ ପର୍ଯ୍ୟନ୍ତ ଏଇ ରିକ୍ରୁଟମେଣ୍ଟ ପ୍ରୋସେସ୍ ଅନଗୋଇଂ ଅଛି, ନେକ୍ସଟ ରିକ୍ରୁଟମେଣ୍ଟ ପ୍ରୋସେସ୍ ନିଶ୍ଚିତ ରୂପରେ ଡିଲେ ହେବ। ତେବେ ଯାହା ବି PDF file ଅଛି, ଏବେ ଆମେ ଆସନ୍ତୁ ଦେଖିନେବା। ତେବେ ଆଜି ଆପଣମାନେ ଜାଣନ୍ତି 23 ତାରିଖ, ଯାହାକି ଆପଣମାନଙ୍କ ପାଇଁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ ଥିଲା ଯେ ଆପଣଙ୍କର ଯେଉଁ 20 ତାରିଖ ଦିନ ଯେଉଁ କେସ୍ ହିୟରିଂ ଥିଲା, ସେ 20 ତାରିଖ କେସ୍ ହିୟରିଂ ଆପଣଙ୍କର ଜାଣନ୍ତି ଯେ ଆପଣଙ୍କର ମାନ୍ୟବର ହାଇକୋର୍ଟକୁ ଦିଆଗଲା ନୋଟିସ୍ ଯେ ଓକିଲ ଯାହାକି ଅସୁସ୍ଥ ଅଛନ୍ତି, ତେଣୁକରି କୋର୍ଟ ହିୟରିଂ ଡେଟ୍ ଚେଞ୍ଜ ହେଲା ଏବଂ ଆସନ୍ତା 23 ତାରିଖ ପର୍ଯ୍ୟନ୍ତ ଡିଲେ କରାଗଲା। ତେବେ ବର୍ତ୍ତମାନ ସମୟରେ ମୁଁ ଆପଣମାନଙ୍କୁ କୋର୍ଟର ଗୋଟିଏ ପିଟିସନ୍ ଦେଖେଇବି, ଆପଣମାନେ ସମସ୍ତେ ଦେଖିବେ, ଯେଉଁଥିରେ ଡିଟେଲ୍ସରେ ଆପଣମାନେ ଜାଣନ୍ତି ଯେ ପ୍ରତିଦିନ ଯେଉଁ ସବୁ କେସ୍ ହୁଏ, ସେ କେସ୍ର ଯେଉଁ ହିୟରିଂ ଡେଟ୍ ଡିଟେଲ୍ସରେ ଯେଉଁମାନେ ପିଟିସନର ରୁହନ୍ତି, ଯେତେବେଳେ ଆପଣଙ୍କର ହିୟରିଂ ଡେଟ୍ ରୁହେ, ଟାଇମ୍ ରୁହେ, ସେ ସବୁକିଛି ଡିଟେଲ୍ସରେ ମୋ ପାଖରେ ବର୍ତ୍ତମାନ ହସ୍ତଗତ ହେଇଛି। ଯେମିତିକି ସବୁବେଳେ ଅଫିସିଆଲ ଅପଡ଼େଟ୍ ସହିତ ଆପଣମାନଙ୍କ ପାଖକୁ ଆସେ। ତେବେ ଆଜି ଯେଉଁ ଘଟଣା ଆପଣମାନଙ୍କୁ ଦେଖେଇବି, ତାହା ବାସ୍ତବରେ ଚକିତ କଲା ଭଳି ଘଟଣା। ତା କାରଣ ଯେ ଯେଉଁଥିରେ କି ସମସ୍ତେ ଚର୍ଚ୍ଚା କରୁଥିଲେ, ଇଭିନ୍ ଆପଣମାନେ ଦେଖିଥିବେ ଯେ ଅଲରେଡ଼ି ପିଟିସନ୍ ଦାଖଲ ହୋଇସାରିଥିଲା ଯେ 23 ତାରିଖ ଦିନ ଆପଣଙ୍କର ଫାଇନାଲ୍ ହିୟରିଂ ହେବ ଏବଂ ଆଉ ଗୋଟିଏ ହିୟରିଂ ଡେଟ୍ ଥିଲା ଜୁଲାଇ 4 ତାରିଖକୁ। କିନ୍ତୁ ବାସ୍ତବରେ ବର୍ତ୍ତମାନ ସମୟରେ ଆପଣମାନେ ସମ୍ପୂର୍ଣ୍ଣ ପିଟିସନ୍ ଫାଇଲ୍ଟି ଦେଖନ୍ତୁ, ଯାହାକି ସମ୍ପୂର୍ଣ୍ଣ PDF ଫାଇଲ୍ଟି ମୁଁ ଆପଣଙ୍କୁ ଦେଖେଇବି। ତ ଇଏ ରହିଛି the High Court of Odisha, Cuttack, June 2022, list of the business for Thursday the 23 June 2022। ଅର୍ଥାତ୍ ଆପଣଙ୍କର 23 ଜୁନ୍ରେ ଯେଉଁ ଆପଣଙ୍କର କେସ୍ ପିଟିସନ୍ ଅଛି, ତାର ହିୟରିଂ ପାଇଁ ଆପଣଙ୍କର ଯାହା ଯାହା ବି ଅଛି, ତାର ପୁରା ପିଟିସନ୍ ଫାଇଲ୍ ବର୍ତ୍ତମାନ ମୋର ହସ୍ତଗତ ହେଇଛି। ତେବେ ଇଏ ପୁରା ପିଟିସନ୍ ଫାଇଲ୍ରେ ପ୍ରଥମରେ ଦେଖନ୍ତୁ, Chief Justice of Court, second floor, at 10:30 AM, second ଫ୍ଲୋରରେ, ଯାହାକି Chief Justice and Mister Justice R.K. ପଟ୍ଟନାୟକଙ୍କ ଦ୍ୱାରା ଶୁଣାଣି ହେବ। This bench will function through hybrid arrangement, virtual mode, physical mode. ଏବଂ ଯେଉଁଥିରେ ଲର୍ଣ୍ଣେଡ୍ କାଉନସିଲ୍ ଯାହାକି ଆପଣଙ୍କର desirous of appearing through virtual mode shall intimate the name, item number, case details ରହିଛି। କିନ୍ତୁ ଆପଣମାନେ ଯଦି ଦେଖନ୍ତୁ, ନମ୍ବର ମଧ୍ୟ ରହିଛି। କିନ୍ତୁ ଆପଣମାନେ ଯଦି ଦେଖିବେ, all counsel and parties in persons are required to try and avoid addressing the judge of this bench as my lord, your lordship, your honor or with the prefix honorable. ତ ଆପଣମାନେ ଯଦି ଫ୍ରେଶ୍ ଆଡ଼ମିସନ୍ ଆପଣମାନେ ଯଦି କେସ୍ ଦେଖିବେ ଫର୍ ଅର୍ଡ଼ର୍ସ, ବହୁତ ସାରା କେସ୍ ଆପଣ ଏଠି ଅଛି। ଆପଣମାନେ ପିଟିସନର ନେମ୍ ଆପଣଙ୍କର ଦେଖନ୍ତୁ, ଲକ୍ଷ୍ମୀନାରାୟଣ ଦେବ, ମହନ୍ତ ରଘୁବୀର ଦାସ, ଷ୍ଟେଟ୍ ଆପଣଙ୍କର ରହିଛନ୍ତି ଅଟଳ ବିହାରୀ ଦାସ, ଆଉ ଗୋଟେ କେସ୍ ପିଟିସନ୍। କିନ୍ତୁ 23 ତାରିଖରେ ମୁଁ ପୁରା କେସ୍ ପିଟିସନ୍ ଆପଣମାନଙ୍କ ଆଗରେ ଦେଖାଉଛି, କିନ୍ତୁ କୌଣସି ଗୋଟିଏ ଜାଗାରେ ମଧ୍ୟ ଆପଣଙ୍କର ଯାହାକି କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟରେ ଯେଉଁ ଆପଣଙ୍କର ନିଯୁକ୍ତି ପ୍ରକ୍ରିୟା ଚାଲିଛି, 23 ତାରିଖରେ ଯେଉଁ ନିଯୁକ୍ତି ପ୍ରକ୍ରିୟା ହେବାର ଥିଲା, ସେ ନିଯୁକ୍ତି ପ୍ରକ୍ରିୟାର କୌଣସି ଜାଗାରେ ମଧ୍ୟ କେସ୍ ପିଟିସନ୍ ମୁଁ ପାଇପାରିଲି ନାହିଁ। ଫର୍ ହିୟରିଂ ଦେଖନ୍ତୁ, ଶ୍ରୀନିବାସ ସାହୁ, ଆପଣଙ୍କର ବୁଦ୍ଧୁ କନ୍ଧାଳା, କୁନା ମୁଣ୍ଡା, ଏମିତି ଗୋବିନ୍ଦ ପୂଜାରୀ, ଏମିତି ବହୁତ ସାରା କେସ୍ ପିଟିସନ୍ ଯାହାକି ଦେଖନ୍ତୁ, ଥାର୍ଡ଼ ଫ୍ଲୋର୍ ବି ମୁଁ ଚେକ୍ କରିଛି। ଦେଖନ୍ତୁ, ଦ ଅନରେବୁଲ୍ ମିଷ୍ଟର ଜଷ୍ଟିସ୍ ଯଶୱନ୍ତ ସିଂଙ୍କ ତରଫରୁ ଆପଣଙ୍କର ଥାର୍ଡ଼ ଫ୍ଲୋରରେ ସେଇ 23/6/2022ରେ ଯାହାକି କଜ୍ ପିଟିସନ୍ ଦାଖଲ ହେଉଛି। ଏବଂ ଆପଣ ଯଦି ଦେଖିବେ, ଓଲ୍ଡ ମ୍ୟାଟରର ମଧ୍ୟ ଶୁଣାଣି ଅଛି। ତେବେ ଯଦି ଓଲ୍ଡ ମ୍ୟାଟର ସବୁ ବା ଆପଣଙ୍କର ବିଭିନ୍ନ ସାରା ନ୍ୟୁ ମ୍ୟାଟରର ଶୁଣାଣି ରହୁଛି, ଏଠି ବର୍ତ୍ତମାନ ସମୟରେ ଗୋଟିଏ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ କାହିଁକି ଆପଣଙ୍କର ଦେଖନ୍ତୁ ରିଟ୍ ଆପିଲ୍ ମଧ୍ୟ କରାଯାଇଛି, କାହିଁକି ବାସ୍ତବରେ ଆପଣଙ୍କର CHTର ଶୁଣାଣି ହେଉନାହିଁ, ତାହା ବାସ୍ତବରେ ବର୍ତ୍ତମାନ ସମୟରେ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନବାଚୀ ସୃଷ୍ଟି କରିଛି ଏବଂ ଗୋଟିଏ ପ୍ରଶ୍ନ ସଞ୍ଚାର କରିଛି। ତେଣୁ ୟା ରିଗାର୍ଡ଼ିଂ ଡିଟେଲ୍ସ ଇନଫର୍ମେସନ୍ ମୁଁ ଆଉ କିଛି ସମୟ ପରେ ଆପଣମାନଙ୍କୁ ଡିଟେଲ୍ସ ଭିଡ଼ିଓ ପ୍ରୋଭାଇଡ଼ କରିଦେବି। ତେବେ ଇଏ ଆପଣମାନଙ୍କ ଆଗରେ ସର୍ବପ୍ରଥମେ ଆପଣମାନଙ୍କୁ ମୁଁ କେସ୍ ପିଟିସନ୍ର ଡିଟେଲ୍ସ ଦେଖାଉଛି। ତେବେ ୟା ରିଗାର୍ଡ଼ିଂ ଯାହା ବି ଆଉ update, authentic, genuine, trustable information ଆସୁଛି, ସର୍ବପ୍ରଥମେ ଆପଣମାନେ ଅଲ୍ ଇନ୍ ୱାନ୍ ଚ୍ୟାନେଲ୍। ତେବେ ଦେଖନ୍ତୁ, ଇଏ ଥିଲା ଆପଣମାନଙ୍କ ପାଇଁ ଯେଉଁ PDF file, ଯେଉଁଥିରେ କି କ୍ଲିୟରଲି ମେନସନ୍ ଅଛି 23 ତାରିଖରେ, ଅର୍ଥାତ୍ ଆଜି ଯେଉଁ ଆପଣଙ୍କର ହିୟରିଂ ଡେଟ୍ ଥିଲା ହାଇକୋର୍ଟରେ, ତାହା ସମସ୍ତ ହିୟରିଂ ଡେଟ୍ ପୋଷ୍ଟପୋଣ୍ଡ ହେଇଛି ଆସନ୍ତାକାଲିକୁ। ତେବେ ନିଶ୍ଚିତ ରୂପରେ ଆମେ ଅପେକ୍ଷା ରହିବ ଯେ ଆସନ୍ତାକାଲିକୁ କ'ଣ ରହୁଛି, କ'ଣ ନ୍ୟାୟ ମିଳୁଛି, କ'ଣ ବିଚାର ଆସୁଛି। ତେବେ ଯେକୌଣସି ବି ଜବ୍ ଅପଡେଟ୍ ରିଲେଟେଡ୍ ହେଇପାରେ କିମ୍ବା ଆପଣଙ୍କର ଯେକୌଣସି ବି କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟ ବା ଏଜୁକେସନ୍ ରିଲେଟେଡ୍ ସବୁ ଅପଡେଟ୍ ଇନଫର୍ମେସନ୍ ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରୁ ପାଇପାରିବେ, that too be authentic and also genuine. That's why you have to subscribe our channel and also press the bell icon, and you have to share our channel more and more with your friend circle. ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।